ହିନ୍ଦୁ ଧର୍ମରେ ଭଗବାନ ହନୁମାନଙ୍କର ପୂଜା କରିବା ଅତ୍ୟନ୍ତ ପବିତ୍ର ଏବଂ ପ୍ରଭାବଶାଳୀ ଭାବେ ଗ୍ରହଣ କରାଯାଇଛି। ଏହି ବର୍ଷ 14 ଏପ୍ରିଲ ସୋମବାର ଦିନ ପଡ଼ୁଛି। ପ୍ରାୟ 50 ବର୍ଷ ପରେ ଏକ ବିଶେଷ ଅର୍ଥାତ୍ ପଞ୍ଚଗ୍ରହୀ ଯୋଗ ରହୁଛି, ଯାହାକି ଅତ୍ୟନ୍ତ ଶୁଭକର। ମାନ୍ୟତା ଅଛି, ଏହି ଶୁଭ ସଂଯୋଗରେ ହନୁମାନଙ୍କର ପୂଜା କରିବା ଦ୍ୱାରା ଶନିଦେବଙ୍କର ଅଶୁଭ ପ୍ରଭାବ କମ୍ ହୁଏ ଏବଂ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୁଏ। ତେଣୁକରି ଏହି ଦିନ ଜଲ୍ଦି ଉଠି ନିଜର ନିତ୍ୟକର୍ମ ସାରି ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧି ହନୁମାନଙ୍କର ପୂଜା କରିବା ଉଚିତ। ତା ସହିତ ଲଡ଼ୁ ଏବଂ ତୁଳସୀ ଅର୍ପଣ କରିବା ଉଚିତ। ଏହା ଅର୍ପଣ କରିବା ଦ୍ୱାରା ଜୀବନରେ ସବୁ ସମସ୍ୟା ଦୂର ହୁଏ ଏବଂ ହନୁମାନଙ୍କର ଆଶୀର୍ବାଦ ମିଳେ। ତା ବ୍ୟତୀତ ରାମ ନାମ ଜପ କରିବା ସହ 11 ଥର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର କୁହାହେଇଛି, ଯୋ ଶତବାର ପାଠ କର ଜୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ଅର୍ଥାତ୍ ବ୍ୟକ୍ତି 100 ଥର ପାଠ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସବୁ ବନ୍ଧନରୁ ମୁକ୍ତି ପାଏ।